ଗ୍ରାମାଞ୍ଚଳରେ ଜମୁଛି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ନିର୍ବାଚନ ପ୍ରଚାର। ଆଜି ପାଇକମାଲ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 ପୁରିଣା ଖପରିଡିହି, ମତିପାଲି, ପତ୍ରାପାଲି, ପରତୁଣ୍ଡା, ବାଦିବାଲି, ଭୁଇଖାର, ବ୍ରାହ୍ମଣଟାଲ, ନୂଆଡିହି, ବାରପଲିଆ, ମୁଖନାମୁଣ୍ଡା, ମାଲପଡ଼ା, ସର୍ଗିପଡ଼ା ଆଦି ଗ୍ରାମର ପ୍ରଚାରରେ ପହଞ୍ଚିବା ପରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଗାଁ ମୁଣ୍ଡରୁ କଳସ ସ୍ଥାପନ, ଝୋଟି ଦେଇ ଫୁଲଚନ୍ଦନ, ହୁଳୁହୁଳି ବଜାଇ ପାଛୋଟି ନେବା ସହ 100% ସମର୍ଥନ ଦେଉଛନ୍ତି। ଏଥିରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ନୂଆପଡ଼ାରୁ ହୁମ ସିଂ ମାଝୀ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ରାମଚନ୍ଦ୍ର ମେହେର, ବଳରାମ ସାହୁ, ହାଡୁ ସାହୁ, ମଣ୍ଡଳ ବିଜେପି ସଭାପତି ସଞ୍ଜୟ ବେହେରା, ପୂର୍ବତନ ସରପଞ୍ଚ ଦୁଃଖ ଶାସନ କୁମ୍ଭାର, ଦୁର୍ଯ୍ୟୋଧନ ପୋଟା ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଆଜି ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଭୋଟ ପ୍ରଚାର କରିବା ପାଇଁ ପାଇକମାଲ ପହଞ୍ଚିଥିଲେ। ପରେ ନୃସିଂହନାଥ ମହାପ୍ରଭୁଙ୍କ ଦର୍ଶନ କରି ପହଞ୍ଚିବା ପରେ ପାଇକମାଲଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସୁନ୍ଦରଗଡ଼ ବିଧାୟକ କୁସୁମ ଟେଡେ, ପାଟନାଗଡ଼ ପୂର୍ବତନ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ରିପୋର୍ଟ, AK news.